ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ରୁମ୍ରେ ଅଛି ବର୍ତ୍ତମାନ, ଏବେ ଉଠିଲି। ପାଗିଲି କ'ଣ କରୁଛୁ? ପାଗିଲି, କ'ଣ କରୁଛୁ? କ'ଣ କରୁଛୁ?
ରୁଟି କରୁଛି।
ରୁଟି ଆଉ କ'ଣ? ଟିକେ ଚାଟା ଗରମ କରେ, ମୁଁ ପାଉଁରୁଟିଟା ଖାଇବି, ବୁଝିଲୁ? ଦେଖିପାରୁଥିବ, ମୁଁ ଏଇଠୁ ସକାଳୁ ଏବେ ଉଠିଲି, ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି ନା। ସେ ରୁଟି କରୁଛି, ମୁଁ ଖାଇଲେ ଡ୍ୟୁଟି ଯିବି। ଏଇଟା ହେଉଛି କିଛି ବାହାରର ଭ୍ୟୁ। ପାଗେଳି ଭାଇ, ଓଇ, ଟିକେ ଗରମ କରୁନୁ, ଖାଇଦେ। କ'ଣ କହୁଛୁ ତୁ? ଟିକେ କ୍ଷୀରଟା, ଯେଉଁ ଚାଟା ଟିକେ ଗରମ କର। ଏଠୁ ଏଇଟା ମୋ ରୁମ୍। ଏଇଟା ସକାଳେ ତୁ ଶୋଇଥିଲୁ, ମୁଁ ଉଠିକି କରିକି ଟିକେ ପିଇ ଦେଇଥିଲି, ବୁଝିଲୁ? ଏବେ ଉଠିଛନ୍ତି, ଲାଇଟ୍ ଲଗାଉନୁ। ଫଟାଫଟ କର ପାଗଳି, ଖାଇକି ଯିବି, ଲେଟ୍ ହେଲାଣି। ଟାଇମ୍ ବର୍ତ୍ତମାନ ଏବେ 8ଟା ବାଜିବ 2 ମିନିଟ୍। କଲେ ଖାଇକି ଯିବି। ପାଗିଳିର ରୁଟି ସରିବା ସରିବା ହେଇଗଲାଣି, ସରିବା ସରିବା ହେଇଗଲାଣି। କାଲିର ବାସି ଚିକେନଟା ଥିଲା, ତାକୁ ଟିକେ ଗରମ କରିଦେଲା। ରାଗୁଛୁ କାହିଁକି? ଠିକ୍ ଅଛି, ସେ ଗରମ କରୁଛି। ରୁଟି ବି କରିସାରିଲାଣି। ତମ ଟାଇମ୍ ବି ହେଇଗଲାଣି ନା, 8ଟା ବାଜିଲାଣି। ଖାଇ ପିଇକି 9ଟା ଭିତରେ ଯାଇକି ପହଞ୍ଚିବାକୁ ପଡ଼ିବ। ସେ ଉଠି, ତା ଦେହଟା ବି ଭଲ ନାହିଁ, ଜ୍ୱର ହେଇଛି। ସକାଳୁ ଉଠି କରିବାକୁ ପଡ଼ୁଛି, ଆଉ କ'ଣ କରିବା? ଦେଖିପାରୁଥିବେ, ଚିକେନ୍ ରେଡ଼ି, ରୁଟି ରେଡ଼ି। ବର୍ତ୍ତମାନ ଖାଇବା ପାଇଁ ମୁଁ ବି ରେଡ଼ି। ପାଗେଳିଟା ଖାଲି ଟିକେ ରେଡ଼ି ନାହିଁ, ତା ଦେହଟା ଟିକେ ଖରାପ, ସେ ଖାଇବା ପୋଜିସନ୍ରେ ବର୍ତ୍ତମାନ ନାହିଁ। ଖାଉଛି, ଦେଖିପାରୁଥିବ। ଏଇ ଅନାନି।